ହାଇ ମାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରତିଭାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମାଧାନ କରିବା ଉଦାହରଣ 8। ତ ପ୍ରଶ୍ନଟି ହେଉଛି, 30 ମିଟର ଉଚ୍ଚ ଏକ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ବୃକ୍ଷର ପାଦଦେଶରୁ ବିନ୍ଦୁର ଉକ୍ତ ଦୂରତା ସ୍ଥିର କର। ଧରିନିଅ ଇଏ ହେଲା ଗୋଟେ ବୃକ୍ଷ ଯିଏ ହଉଛି 30 ମିଟର ଉଚ୍ଚ, ତାର ନାଁ ଦେଇଦେବା, ଧରିନିଅନ୍ତୁ ଇଏ ହେଲା ଏବି। ଏବି ହେଲା ଗୋଟେ ବୃକ୍ଷ ଯାହାର ଉଚ୍ଚତା ହଉଛି 30 ମିଟର। ଏଇ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ ଏଇ ସମତଳରେ କିଛି, ଏଇ ବୃକ୍ଷର ପାଦଦେଶ ସମତଳରେ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର, କିଛି ଦୂର ଗଲେ କିଛି ଦୂରରେ ଥିବା ଗୋଟେ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ମାନେ ବୃକ୍ଷର ଅଗ୍ରଭାଗ ଠାରୁ, ମାନେ ଏଇଠାରୁ ସେଇ ସମତଳରେ, ଯୋଉ ସମତଳ ବୃକ୍ଷଟି ଅଛି, ବୃକ୍ଷର ପାଦଦେଶରୁ କିଛି ଦୂରରେ, ବୃକ୍ଷର ଅଗ୍ରଭାଗରୁ ଏଇଠୁ ଆମେ ଯିବା, କୌଣିକ ଅବନତି ମାପିବା, କିନ୍ତୁ କୋଉଠି ନା ବୃକ୍ଷ ଯୋଉ ପାଦଦେଶ ଅଛି, ଯୋଉ ସମତଳ, ସେଇ ସମତଳରେ କିଛି ଦୂରତା ଗଲା ପରେ କିଛି ଦୂରରେ ଗୋଟେ ବିନ୍ଦୁ ଆସିବ, ଧରି ସେଇଠି ହେଲା ସି। ତ ବି ବିନ୍ଦୁରେ ବୃକ୍ଷର ଅଗ୍ରଭାଗରୁ ସେଇ ସମତଳରେ କିଛି ଦୂର ଗଲେ ଧର ସେ ଦୂରତା ହେଲା ସି, ସେଇଠାରେ ବୃକ୍ଷର କୌଣିକ ଅବନତି ହେଲା 30। ମାନେ କୌଣିକ ଅବନତି କେମିତି ମପାଯାଏ? ଇଏ ହେଲା ସମତଳ, ସମତଳ ସହିତ ଇଏ ହେଲା ସମାନ୍ତର ହେଇକି ହେଲା ଆନୁଭୂମିକ ରେଖା। ତାପରେ ଇଏ ବର୍ତ୍ତମାନ ଯୋଉ କୌଣିକ ଅବନତି ହେଲା 30, ଏଇ ହେଲା କୌଣିକ ଅବନତି କୋଣ 30, ମାନେ ଇଏ ହେଲା ଆନୁଭୂମିକ ରେଖା ଯିଏକି ସମତଳ ସହିତ ସମାନ୍ତର। ସେଇଠୁ ମୋର କୌଣିକ ଅବନତି, ଯଦି କୌଣିକ ଉନ୍ନତି ତାହେଲେ ଇଆଡ଼େ ଯାଇଥାନ୍ତା, କୌଣିକ ଅବନତି ମାନେ ତଳକୁ ଆସିବ, ଏଠି ହେଲା 30। ତ ଏତିକି ଥିଲା ଆମର ପ୍ରଶ୍ନ। ପଚାରିଛି ବୃକ୍ଷର ପାଦଦେଶରୁ ବିନ୍ଦୁର ଦୂରତା ସ୍ଥିର କର, ମାନେ ବୃକ୍ଷର ପାଦଦେଶରୁ ଯୋଉ ବିନ୍ଦୁଟା ଆମେ ନେଇଛେ ସି, ସେଇ ଦୂରତା ସ୍ଥିର କରିବା ପଚାରିଛି। ମାନେ ଆମକୁ ଏସି ପଚାରିଛି, ଏଠାରେ ଏସି ପଚାରିଛି। ତ କଣ କରିବା, ପ୍ରଥମେ ଲେଖିଦିଅନ୍ତୁ ଯାହା ଯାହା ଥିଲା। ତ ସମାଧାନକୁ ଯିବା। ଏଠାରେ ବୃକ୍ଷର ଉଚ୍ଚତା, ଯୋଉ ବୃକ୍ଷ ଅଛି ସେ ବୃକ୍ଷର ଉଚ୍ଚତା ଇକ୍ୱାଲ ଟୁ AB equal to 30 metre ଦେଇଛି। ଇଏ ହେଲା ଭୂମି। ବର୍ତ୍ତମାନ ବିଡି ସମାନ୍ତର ଏସି, ବିଡି ଏକ ଆନୁଭୂମିକ ରେଖା, ଏସି ହେଲା ବିନ୍ଦୁ ମଧ୍ୟରେ ଦୂରତା ଯାହାକୁ ଆମେ ନିର୍ଣ୍ଣୟ କରିବାକୁ ଚାହୁଁଛେ। ଧର ଏସି ମନେକର ଏକ୍ସ, ଯାହାକୁ ଆମେ ନିର୍ଣ୍ଣୟ କରିବାକୁ ଚାହୁଁଛେ। ତ ଯଦି ବିଡି ସମାନ୍ତର ଏସି ହୁଏ ତାହେଲେ ଇଏ ଦୁଇଟି ସମାନ୍ତର ସରଳ ରେଖା, ଇଏ ହେଲା ଗୋଟେ ଛେଦକ, ତେଣୁ ଏ କୋଣ ଏ କୋଣ ସମାନ ହବ। ତେଣୁ ଡିବିସି 30 ମାନେ ଏସିବି ବି 30 ହବ, ଇଏ ବି 30 ହବ, କାରଣ ଏଇଟା ହଉଛି ଏକାନ୍ତର କୋଣ। ଡିବିସି କୋଣ ସାଙ୍ଗରେ କୋଉ କୋଣ ସମାନ ହବ? ଏସିବି କୋଣ ସମାନ ହବ, ଯିଏ ହଉଛି ଯାହାର ପରିମାଣ ହଉଛି 30। ବର୍ତ୍ତମାନ ତ୍ରିଭୁଜ ଏବିସି ରେ ଗୋଟେ କୋଣ ପାଇଗଲେ 30। ଏଇ ଏସି ଏକ୍ସ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତ କୋଣ ସହିତ ଯିଏ ଲାଗିଛି ସିଏ ହଉଛି ବି, ଆଉ କୋଣର ସମ୍ମୁଖୀନ ସିଏ ହଉଛି ପି। ତ ପି ବି ମଧ୍ୟରେ ସମ୍ପର୍କ ଦରକାର, ତେଣୁ ଆମେ ଏଠାରେ ଆପ୍ଲାଏ କରିବା ଟ୍ୟାନ୍ ଥିଟାକୁ ପ୍ରୟୋଗ କରିବା। ବର୍ତ୍ତମାନ ତ୍ରିଭୁଜ ଏବିସି ରେ କଣ କରିବା, ତ୍ରିଭୁଜ ଏବିସି ରେ ମାନେ ବି କୋଣଟା ହଉଛି ଏ କୋଣଟା ହଉଛି ସମକୋଣ, କାହିଁକିନା ଗଛର ଉଚ୍ଚତା ବା ଗଛ ଭୂମି ସହିତ ଏକ ସମକୋଣ ଅଙ୍କନ କରୁଛି ବା ସମକୋଣରେ ରହିଛି। ତେଣୁ ଇଏ ହେଲା ସମକୋଣ, ଇଏ ହେଲା 30, ଇଏ ହେଲା ଭୂମି, ଇଏ ହେଲା ଲମ୍ବ। ତେଣୁ ତ୍ରିଭୁଜ ଏବିସି ରେ ମୁଁ ଯଦି ଟ୍ୟାନ୍ 30 ପ୍ରୟୋଗ କଲି, ଟ୍ୟାନ୍ ଥିଟା ହେଲା କେତେ? P by B. Tan 30 ର ମୂଲ୍ୟ ହଉଛି 1 ବାଇ ରୁଟ୍ 3। ଆର ସମ୍ମୁଖୀନ ହେଲା ଯିଏ ହେଲା ସେ ପି, ସମ୍ମୁଖୀନ କିଏ ନା এবି। এবି ହଉଛି କେତେ ନା ପି, ଯିଏ ହଉଛି 30। ଭୂମି ହେଲା କେତେ ନା ଏସି, ଯିଏ ହଉଛି ଏକ୍ସ। ତେଣୁ ଟ୍ୟାନ୍ ଥିଟା ଯିଏ ହେଲା 1 ବାଇ ରୁଟ୍ 3, ଯିଏ ହେଲା 30 ବାଇ ଏକ୍ସ। ତ ବଜ୍ରଗୁଣନ କରିଦବା, x equal to 30 root 3, ଯିଏ ହଉଛି 30 ଇଣ୍ଟୁ 1.732, କାହିଁକି ନା ରୁଟ୍ 3 ର ମୂଲ୍ୟ ବହିରେ ଦେଇଛି କେତେ ନା 1.732। ଏଇ ଏକ୍ସାମ୍ପଲ ପାଇଁ ରୁଟ୍ 3 ର ମୂଲ୍ୟ ହଉଛି 1.732।
ଯାହା ମୂଲ୍ୟ ଦେଇଥିବ ସେଇ ମୂଲ୍ୟକୁ ଆମେ ପ୍ରୟୋଗ କରିବା। ତ 13 into 1.732 ଆସିଲା x ର ମୂଲ୍ୟ, ଯାହାକୁ ଗୁଣି ଦେଲେ ହେଇଯିବ 51.96 ମିଟର। ତାପରେ ଲେଖିଦିଅନ୍ତୁ ଅତଏବ, ଅତଏବ ଲେଖିବାକୁ ଭୁଲିବେନି। ଅତଏବ ତ ବୃକ୍ଷର ଭୂମି ଠାରୁ ସେଇ ବିନ୍ଦୁର ଦୂରତା ହଉଛି 51.96 ମିଟର। ଅତଏବ ଲେଖିବାକୁ କେବେ ଭୁଲିବେ।